ସେ ତାର ଫିଲ୍ମ ତିଆରି କରୁଛି। ହଁ, ସେ ବା ରାଣୀ ପଣ୍ଡାକୁ ନେଇଛି ହିରୋଇନ। ହଁ, କଣ ହେଲା? ଆରେ ମୁଁ କାହିଁ ଖରାପ ହେବି? ତାକୁ ଯାତ୍ରା ବାଲା ସବୁ ବଦନାମ କରିଦେଇଛନ୍ତି। ବଢିଆ ପିଲା, ହଁ, ଏକ ନମ୍ବର ପିଲା। କଣ ହେଲା? ନାଇଁ ନାଇଁ, ମୁଁ ତମର କୌଣସି କଥା ଶୁଣିବିନି। ସେ ଫିଲ୍ମରେ ରାଣୀ ପଣ୍ଡା ହିରୋଇନ ହବା ଫାଇନାଲ। ହଁ, ତମେ ରଖ।
ସାର୍ ନମସ୍କାର ସାର୍।
ନମସ୍କାର।
ଆପଣ ଏଠି?
ରାଣୀ ମ୍ୟାଡ଼ାମ, ମତେ କ୍ଷମା କରିଦିଅନ୍ତୁ ରାଣୀ ମ୍ୟାଡ଼ାମ। ବିଶ୍ୱାସ କର, ତୋ ଭିତର ମହଲତାଟାକୁ ମୁଁ ଜାଣିପାରିଲିନି। ବାହାର ଲୋକ କଥା ପଡ଼ି ସେଥିପାଇଁ ମୁଁ ତୋ ଘରୁ ବିଦା କରିଦେଇଥିଲି। ବିଶ୍ୱାସ କର, ଏବେ ବି ତମ ନାରଙ୍ଗୀ ରଙ୍ଗ ନାଇଟଟା ମୋ ବାଲକୋନିରେ ଶୁଖୁଛି। ତମେ ଯୋଉ ବହୁତ ତକିଆରେ ମୁଣ୍ଡ ଦିଅ, ଉତ୍ତର ଦକ୍ଷିଣ ସେମିତି ପଡ଼ିଛି। ଗାଧୁଆଘର ଖୋଲା, ଇଲେକ୍ଟ୍ରିକ ବିଲ୍ ଉଠୁଛି, ଲାଇଟ୍ ଜଳୁଛି। ମତେ କ୍ଷମା କରିଦିଅ, କ୍ଷମା କରିଦିଅ ରାଣୀ ମ୍ୟାଡ଼ାମ। କହିବ ତମ ଗୋଡ଼ କାହିଁ? ତମ ଗୋଡ଼ ଦେଖେଇଲ।
ଓହୋ, ମୁଁ ଆପଣଙ୍କୁ ଦୋଷ ଦଉନି, ସବୁ ଦୋଷ ମୋ ଭାଗ୍ୟର।
ନାଇଁ ଆଜ୍ଞା, ସବୁ ଦୋଷ ମୋର ଆଜ୍ଞା, ତମ ଗୋଡ଼ ଦେଖେଇଲ।
ଓହୋ, କହିଲି ପରା, ସବୁ ଦୋଷ ମୋ ଭାଗ୍ୟର। ଦେଖନ୍ତୁ ଆଜ୍ଞା, କଥା କଣ କି, ଖବରକାଗଜରେ ଦେଖିବାକୁ ପାଇଲି ଆପଣଙ୍କର ପ୍ରଡକ୍ସନ ହାଉସ ପାଇଁ ଗୋଟେ ହିରୋଇନ ଦରକାର। ସାର୍, ମତେ କିଛି କାମ ମିଳିବ କି ସାର୍?
ଆରେ କାମ ମିଳିବ କଣ? ତମ ପରା ହିରୋଇନ ହବା ଫାଇନାଲ।
ସାର୍, ଆପଣ ସତ କହୁଛନ୍ତି?
ଆରେ ସତ କହୁଛି।
ମତେ ଫିଲ୍ମରେ ହିରୋଇନ ମିଳିବ?
ହଁ।
ସାର୍ ଦେଖନ୍ତୁ ସାର୍, ମତେ ଯେମିତି ସମସ୍ତେ କହୁଛନ୍ତି ମୁଁ ନଙ୍ଗୁଳି ନର୍ତ୍ତକୀ, ନାଇଁ ସାର୍, ମୁଁ ବଢିଆ ଅଭିନୟ ବି କରିପାରେ। ହଁ, ମତେ ଆପଣ ଥରଟେ ଚାନ୍ସ ଦେଇ ଦେଖନ୍ତୁ, ତାପରେ ଜାଣିପାରିବେ।
ସେ ଶଳା କିଏ କଣ କହୁଛି? ଶଳା ସହିପାରୁନାହାନ୍ତି କହୁଛନ୍ତି। ହେଲା, ତମେ ସେସବୁ କଥା ଛାଡ଼, ତମେ ଫିଲ୍ମରେ ହିରୋଇନ ହବା ଫାଇନାଲ।
ଧନ୍ୟବାଦ ସାର୍।
ଆଉ ଯଦି ବିଶ୍ୱାସ ନ ହଉଛି ତାହେଲେ ଠିକ ଅଛି, ମୁଁ ଅଫିସର ପିଲାଟାକୁ ଡାକି ଦଉଛି, ତମେ ଏଗ୍ରିମେଣ୍ଟରେ ସାଇନ୍ କରିକି ତାକୁ ଚେକଟା ନେଇଯିବ।
ସାର୍।
ଅର୍ଜୁନ, ଅର୍ଜୁନ, ହେ ସେ ପ୍ରାୟ ଛୁଟିରେ ଯାଇଛି।
ସାର୍, ସେସବୁର କିଛି ଆବଶ୍ୟକତା ନାହିଁ, ମତେ ଖାଲି କହୁନାହାନ୍ତି ମୋ କାମଟା ଫାଇନାଲ ତ?
ଫାଇନାଲ, ଠିକ ଅଛି। ତମେ ଯଦି ବିଶ୍ୱାସ ନ କରୁଛ ତାହେଲେ ମୁଁ ଡ୍ରେସ୍ ଡିଜାଇନରକୁ ଡାକି ଦଉଛି।
ଆଜ୍ଞା।
ସେ କଷ୍ଟମ ପାଇଁ ମାପଟା ନେଇଯିବ। ଆମ ପ୍ରଡକ୍ସନ ହାଉସର କିଛି ଭଡ଼ାରେ ଆସେନି, ସବୁ ନିଜ। ହେଲା, ମୁଁ ଡାକି ଦଉଛି। ଖଲି, ଖଲି।
क्या हुआ साहब?
ହଁ, ଇଏ ହେଲା ଆମ ରାଣୀ ମ୍ୟାଡ଼ାମ। ଆଗାମୀ ଯୋଉ ଫିଲ୍ମଟା ତିଆରି ହେଇଯାଉଛି, ସେଇଥିରେ ହିରୋଇନ ହେଲା, ଫାଇନାଲ ହେଇସାରିଛି।
जी। जी हुजूर, जी।
ତମେ ଗୋଟେ କାମ କର, କଷ୍ଟମ ପାଇଁ ମାପଟା ନେଇଯାଅ।
हाँ, ठीक है मैडम।
ଯା। ଇଏ କଣ?
ये रानी मैडम बहुत बड़ा आर्टिस्ट है ना, इसीलिए मेरा हाथ कांपता है।
କମତା ହେ?
कांपता है।
ଏ ଦିଅ ମଧ୍ୟ ବଡ଼ ବଡ଼ ପ୍ରଡ୍ୟୁସର ହେଇପାରେ।
जी।
ସ୍ପଟ ବୟ କାମ ବି କରିଛି, ମେକଅପ୍ ଦେଇଛି, ବାଳ ସାଇଜ କରିଛି, ମାପ ନେଇଛି।
हजुर। जी। जी हजुर।
ମୁଁ ମାପ ନେଉଛି, ତମେ ଲେଖ।
हाँ, मैं लिखता हूँ।
ଲେଖ।
हाँ जी।
ହାତ 8।
8।
ଅଣ୍ଟା।
ଆଟା ଟିକେ ଚାପିକି ଲେଖ ହଜୁର। ଆଟା।
ଅଣ୍ଟା 34, 34।
ଆଟା 34।
ଛାତି।
ହଁ, ଟିକେ କଷିକି ଲେଖ ହଜୁର, ହିରୋଇନ କଷ୍ଟ୍ୟୁମ ହବ। ଭାଇନା, ମାଡ଼ଟା ସେତିକି ହେଲା, ମୁଁ ଏଠି ଝାଇଁ ଝାଇଁ କେମିତି ଲାଗିଲା?
ଚୁପ୍! କେମିତି ଲାଗିଲା କଣ? ମୋ ଥଟା କରୁଛୁ?
ନା, ମାଡ଼ ସେଠି ମିଷ୍ଟି ସେଠି ମାଡ଼ ହେଲା, ଏଠି ଝାଇଁ ଝାଇଁ ହେଇଗଲା।
କଲିକତାର ମିଷ୍ଟି ମିଷ୍ଟି ରସଗୋଲା। ମିଷ୍ଟି ମିଷ୍ଟି ରସଗୋଲା। ମ୍ୟାଡାମ, আর একটু দাও না।
ଦାও, ଆଉ ଦାও।
আর একটু দাও।
ଦାও।
আর একটু দাও। ଅନାଫଟା ଗାଲକୁ ଥାପଡ଼ ମାରୁଛୁ। ତ ଅବସ୍ଥା ଅଛି ଏମିତି କରିବି, ଆଇନା ଦେଖିବାକୁ ବି ଭୟ କରୁ ପାଇଁ।
ଦେଖନ୍ତୁ, ମତେ ଛାଡ଼ି ଦିଅନ୍ତୁ, ମୋର ହିରୋଇନ ହେବା ଦରକାର ନାହିଁ, ମୁଁ ମୋ ଗାଁକୁ ପଳେଇବି।
ମୋର ତୁ ଦରକାର।
ମୋର ବି ଟିକେ ଟିକେ ତୁ ଦରକାର।
ଆପଣ ପୁଣି ଏଠି?
ହଁ, କଣ କହୁଥିଲୁ? ମୁଁ ଭାଡୁଆ ମାଲିକ ନାଇଁ? ଟଙ୍କା 200ରେ ଥାଇ ଥାଇ ହଉଥିଲୁ।
ମରିଯାଇନି ତ?
ପାଣି ଛିଞ୍ଚି ଦେଇଛି, ବଞ୍ଚିବ।
ଏ ପୋଲିସ ଆସିଯିବେ, ଚାଲ ପଳେଇବା, ପଳେଇବା ସାର୍।
କଣ କହିଲ? ତାକୁ ଛାଡ଼ିକି ଯିବ। ଚାଲ।
ରକ୍ତ ଛିଟା ପଡ଼ିବ।
ହିରୋଇନ
ଶଳା ବ୍ରାହ୍ମଣ ଛୁଆଟାକୁ ବଳାତ୍କାର କରୁଛ ତମକୁ।
ମୋ ଛୁରୀଟା।
ହିରୋ
ଆରେ କୁଆଡ଼େ ଚାଲି ଯାଉଛ? ଅମଣିଷ ପଶୁ। ଶଳା ରାଣୀ ପଣ୍ଡାଟାକୁ ଚରିତ୍ରହୀନ କହୁଥିଲ ଯେ ତମ ମନ ଶାନ୍ତି ହେଲାନି। ଶଳା ସତ ସତିକା ତମେ ମାନେ ତାକୁ ବେଶ୍ୟା ସଜେଇ ଦେଲା। ନାଇଁ ନାଇଁ ନାଇଁ, ଆଉ ମୁଁ ବଞ୍ଚିବି, ଆଉ ବଞ୍ଚିବିନି ମୁଁ, ନା ଆଉ ବଞ୍ଚିବିନି। ଆଜି ମୁଁ ନିଜକୁ ଶେଷ କରିଦେବି, ଶେଷ କରିଦେବି ବୋଲି ତାକୁ ଆଜି।
ରାଣୀ, ଶୁଣ ଶୁଣ ରାଣୀ।
ଛାଡ଼ ମତେ। ଆଜି ଏତେ ବଡ଼ ରକ୍ତ ପିଆସା ମୁଣ୍ଡା କାଟିକି ଯାଇଛି, କାହାରିକୁ ଛାଡ଼ିବନି ସେ।
ନାଇଁ ନାଇଁ ରାଣୀ, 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 କଣ ହେଇଛି ତମର? ତମେ ତମ ହୋସକୁ ଆସ।
ଦେହରେ ଜୀବନ ଥିଲେ, ଦେହରେ ଜୀବନ ଥିଲେ ମଣିଷ ହୋସରେ ଥାଏ। ଦେହରୁ ଜୀବନ ଚାଲିଗଲେ ମଣିଷ ବେହୋସ। ସେମାନେ ମୋ ନିଶ୍ୱାସରେ ବିଷ ଭରିଦେଲେ, ମୋ ବିଶ୍ୱାସରେ ବିଷ ଭରିଦେଲେ। ମତେ ସେମାନେ ବିଶ୍ୱାସ
ରାଣୀ, କିଏ ତମର କଣ କରୁଛି? ତମେ କାହା କଥା କହୁଛ?
ଆରେ ତମରି ଭଳି ବଡ ବଢିଆ ବାବୁ ମାନେ ଆଜି ରାଣୀ ପଣ୍ଡାଟାକୁ ସତ ସତିକା ବେଶ୍ୟା ସଜେଇ ଦେଇଛନ୍ତି।
ତାମାନେ ତମେ
ଗୋଟାଏ ଧର୍ଷିତା।
ବ୍ୟସ୍ତ ହୁଅନି, ତମେ ମୋ ସହିତ ପୋଲିସ ଷ୍ଟେସନ ଚାଲ, ଆମେ ସେମାନଙ୍କ ବିରୁଦ୍ଧରେ କମ୍ପ୍ଲେନ ଦବା।
କଣ ଲାଭ ହବ ମ୍ୟାଡାମ?
ଲାଭ ହବ ମାନେ ସେମାନଙ୍କୁ ପୋଲିସ ଧରିବ, ଆରେଷ୍ଟ କରିବ, ଦରକାର ପଡ଼ିଲେ ସେମାନେ ଫାଶୀ ଖୁଣ୍ଟରେ ଝୁଲିବେ।
କେତେ ଜଣ ବଳାତ୍କାରୀ ମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲା ଯାଇଛି ମ୍ୟାଡାମ? ବେବିନା, ରୁବିନା, ଛବିନା, ଛୋଟ ଝିଅ ପରୀର ବଳାତ୍କାର ମାନେ ଯାଆନ୍ତୁ ଦେଖିବେ, ଆଜି ବି ସେମାନେ ତାଙ୍କ ଗାଁରେ ଖୁଲମ ଖୁଲା ବୁଲୁଛନ୍ତି। ଆରେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ଥିଲେ ପଇସା ପକେଇ ଓକିଲ କିଣି ଲଢି ହୁଏ। ହେଲେ ମୁଁ ତ ଗୋଟାଏ ଗରିବ ନାଚ ବାଲିଟେ, ମୁଁ ଏତେ ଟଙ୍କା କୋଉଠୁ ଆଣିବି?
ସରକାର ଅଛି, ସରକାରୀ ଓକିଲ ଅଛି, ମହିଳା ସଂଘ ଅଛି।
ସରକାରୀ ଓକିଲ, ମହିଳା ସଂଘ, ଆରେ ସମସ୍ତେ ତ ସରକାର। ବଳାତ୍କାର କରୁଥିବା ବଳାତ୍କାରୀ ବି ସରକାର। ଏଇ କଥା ମୁଁ ଯଦି ଯାଇ ପୋଲିସକୁ କହିବି, ପୋଲିସ ମତେ ବହେ ପିଟିବ। ଏଇ କଥା ଯଦି ଯାଇ ଏସପିକୁ କହିବି, ଏସପି ସିଧା ମତେ ହାଜତରେ ପୁରେଇଦବ। କିଏ ଲଢିବ ମୋ ପାଇଁ? ଆରେ କିଏ ଲଢିବ ମୋ ପାଇଁ?
ମୁଁ, ଇଏ କୃଷ୍ଣ ତମ ପାଇଁ ଲଢିବ।
କଣ କହିଲ କୃଷ୍ଣା? ତମେ ତାଙ୍କ ପାଇଁ ଲଢିବ?
ହଁ, ମୁଁ ଲଢିବି। ତମର କୁଆଡେ ଯିବା ଦରକାର ନାହିଁ ରାଣୀ, ଚାଲ। ତମେ ଏବେ ମୋ ସହିତ ଚାଲ।
କୃଷ୍ଣା, ତମ ମନ କଣ ଖରାପ ହେଇଯାଇଛି? ରାଣୀ ଜଣେ ଧର୍ଷିତା, ଏ କଥା ଜାଣି ସାରିଲା ପରେ ତମେ ତାକୁ ଘରକୁ ନବା କଥା ଚିନ୍ତା କରୁଛ କେମିତି? ଆରେ ଲୋକମାନେ ତମକୁ କଣ କହିବେ?
ଜାଣିଛି, ଲୋକମାନେ ଆଙ୍ଗୁଠି ଉଠେଇବେ, କେତେ ଲୋକ କେତେ କଥା କହିବେ।
ତମ ବାପା କଣ ଘରେ ରାଣୀକୁ ଆଶ୍ରୟ ଦେବେ?
କାହିଁକି ଦେବେନି? ଏଥିରେ ରାଣୀର ଦୋଷ କଣ?
ରାଣୀ ବିଷୟରେ ସବୁ ଜାଣି ସାରିଲା ପରେ ତମେ କିଛି ବୁଝିପାରୁନ କେମିତି?
ବୁଝିଛି ବୋଲି ତ କହୁଛି। ରାଣୀ ଏବେ ମୋ ସହିତ ମୋ ଭଡା ଘରକୁ ଯିବ।
ଶୁଣ, ତମେ ମୋ ସହିତ ଚାଲ, ତମକୁ ମୋ ଗାଡି ନେଇ ମୁଁ ତମ ଘରେ ଛାଡ଼ିଦେବି।
ନାଇଁ ଶୁଣେ, ରାଣୀକି ଏମିତି ଅବସ୍ଥା ଛାଡି ମୁଁ କୁଆଡେ ବି ଯାଇପାରିବିନି।
ଓ ରାଣୀ, ରାଣୀ, ରାଣୀ! ଆଗରୁ ସେ ବଦନାମ ହେଇଥିଲା, ଲୋକମାନେ ତାକୁ ବେଶ୍ୟା ବୋଲି କହୁଥିଲେ। ହେଲେ ଷ୍ଟେଜ ଉପରେ ଉଲଗ୍ନ ହେଲା ପରେ ଲୋକମାନେ ତାକୁ ଲଙ୍ଗୁଳି ବୋଲି କହୁଛନ୍ତି। ଏବେ କିନ୍ତୁ ସେ ଗୋଟେ
ସୋନାଲି,
ମୁଁ କୋଉ ନାଚ ବାଲିକି ଚରିତ୍ରହୀନାକୁ ନୁହେଁ, ରାଣୀ ଭିତରେ ଥିବା ସରଳ ହୃଦୟକୁ ଭଲ ପାଏ। ମୁଁ ଜାଣିଛି ତମେ ତା ନାଁ ପଛରେ ଆଉ ଗୋଟେ ଶବ୍ଦ ଯୋଡ଼ିଦବ, ହେଲେ ତମେ ବୋଧେ ଜାଣିନ ସୋନାଲି, ଗୋଟେ ନାରୀର ସବୁ ଭୁଲ, ସବୁ ଦୋଷ, ସବୁ ପାପ, ସବୁ ଇତିହାସ, ସବୁ ପୃଷ୍ଠାର ପ୍ରତ୍ୟେକ ଅକ୍ଷରକୁ କେବଳ ଗୋଟାଏ ଜିନିଷ ଲିଭେଇ ଦେଇଥାଏ। ଗୋଟେ ବେଶ୍ୟାକୁ ସେ ସତୀ ସଜେଇ ଦେଇଥାଏ। ସେଇଟା ହଉଛି ଟୋପାଏ ସିନ୍ଦୁର।
ତାମାନେ ତମେ?
ମୁଁ ଲିଙ୍ଗରାଜ ଟୋକା। ରାଣୀ ମଥାରେ ସିନ୍ଦୁର ପିନ୍ଧେଇ ତା ହାତ ଧରି ଲିଙ୍ଗରାଜ ମନ୍ଦିରର ଚାରିପଟେ ସାତ ଘେରା ବୁଲିଗଲେ ଇଏ ରାଣୀ ବି ସୁନା ଭଳି ଚକଚକ କରିବ। Yes! ଇଏ ରାଣୀ ବି ସୁନା ଭଳି ଚକଚକ କରିବ। ଆସ ରାଣୀ, ତମେ ଏବେ ମୋ ସହିତ ଆସ। ଆରେ ଆସ ରାଣୀ, ମୋ ସହିତ ଆସ।